Nippon Mittal Steel India, Orion Educate NSDC Barbil ଶାଖା ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ମାଗଣା କମ୍ପ୍ୟୁଟର ଶିକ୍ଷା ସହ ଚାକିରି ଦିଆଗଲା। ଦର୍ଶକ ବନ୍ଧୁ, ଆଜିକାଲି ଟଙ୍କା ଖର୍ଚ୍ଚ କରି ପାଠ ପଢି ପିଲାଙ୍କୁ ଚାକିରି ଖଣ୍ଡେ ମିଳିପାରୁନାହିଁ। କିନ୍ତୁ ଏପରି ଏମିତି ଏକ ସଂସ୍ଥା ଖୋଲିଛି ବଡ଼ବିଲରେ, ମାଗଣା ଶିକ୍ଷା ସହ 100% ଚାକିରି ଦେଉଛି। ସେମିତି ହୋଇଛି ଆଜି କେନ୍ଦୁଝର ଜିଲ୍ଲା ବଡ଼ବିଲ ଠାକୁରାଣୀ ପେଟ୍ରୋଲ ପମ୍ପ ସ୍ଥିତ ଆର୍ସେଲର ନିପନ ମିତ୍ତଲ ଷ୍ଟିଲ୍ ଇଣ୍ଡିଆ ଓ ଓରିୟନ ଏଜୁକେଟ୍ ଏନ୍ଏସ୍ଡିସି ବଡ଼ବିଲ ଶାଖା ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ମାଗଣା କମ୍ପ୍ୟୁଟର ଶିକ୍ଷା ସହ ପ୍ଲେସମେଣ୍ଟ ବା ଚାକିରି ଦେଲା। ଦେଖନ୍ତୁ ଏହି ରିପୋର୍ଟ।
मेरा नाम मुस्कान खातून है और मैं बड़बिल से रहने वाली हूँ और मैं ओरियन एजुटेक से कोर्स की हूँ, IT help desk NSDC। और यहाँ की बेनिफिट्स ये है कि यहाँ पर नौकरी बहुत अच्छे से मिल जा रही है, जो कि बाहर में बहुत कष्ट उठाना पड़ता है। आप जैसा देख सकते हैं कि कहीं पर भी नौकरी अच्छे से नहीं मिलती, जितना भी आप ट्राई कर लो, बेरोज़गारी थोड़ी ज़्यादा है। और बस मैं यही कहना चाहूँगी कि अगर आप लोग सुन रहे हैं मुझे, तो आप लोग यहाँ पर आके कोर्स कर सकते हैं। ओरियन एजुटेक में एनएसडीसी कोर्स है, फ्री कोर्स है और thank you.
ନମସ୍କାର, ମୋ ନାଁ ମୀନା ଦାସ। ମୁଁ ବଡ଼ବିଲରେ ରୁହେ। ମୁଁ ଏଇ ଓରିୟନ୍ ଏଜୁଟେକ୍ NCDC ଇନଷ୍ଟିଟ୍ୟୁଟ୍ରେ ଟ୍ରେନିଂ ନେଉଥିଲି। 3 ମାସ କୋର୍ସ ଥିଲା। କୋର୍ସ ଭଲ ଥିଲା। ମ୍ୟାମ୍ ମାନେ ବି ଭଲ ଶିଖେଇଲେ ଆମକୁ। ଆଉ ଏଠି ଅନ୍ୟ ଜାଗାରେ ଶିଖିଲେ ଆମେ 3 ମାସ କୋର୍ସରେ ପଇସା ଲାଗିଥାନ୍ତା, କିନ୍ତୁ ଏଇଟା ଫ୍ରି କୋର୍ସ ଥିଲା ଯେହେତୁ ଭଲରେ ଶିଖାଯାଇଛି। ଆଉ ଅନ୍ୟ ଜାଗାରେ ପ୍ଲେସମେଣ୍ଟ ଥିଲା, ଏଠି ଜବ୍ ପାଇଁ ପ୍ଲେସମେଣ୍ଟ ଅଛି, ଯେଉଁଟା ଆଜିକାଲି ଡେଟ୍ରେ ଜବ୍ ପାଇବା ବହୁତ ମୁସ୍କିଲ, କିନ୍ତୁ ଏଠି ସେଇଟା ଆମକୁ ସୁବିଧା ପାଇଛୁ ଆଉ।
ତ କ'ଣ ଶିଖିବାକୁ ମିଳିଲା, କ'ଣ କହିବ? ଆଗାମୀ ପିଢ଼ି ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦେବ?
ଆଗାମୀ ପିଢ଼ିକୁ ମୁଁ ଏଇ କହିବାକୁ ଚାହେଁ କି ପାଠ ନିଜ କମ୍ପ୍ଲିଟ୍ କରିବା ଦରକାର। ଆଉ ଏଇ ଯେଉଁ କୋର୍ସ ସବୁ ଫ୍ରି କୋର୍ସ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି, କୌଣସି କୋର୍ସକୁ ହେଳା ନକରି ସବୁ କୋର୍ସ, ମାନେ ଏଇ କମ୍ପ୍ୟୁଟର କୋର୍ସ ସବୁ କମ୍ପ୍ଲିଟ୍ କରିକିରି ପ୍ଲେସମେଣ୍ଟରେ ଜବ୍ କରିବା ଦରକାର।
ଏଠି ଯେଉଁ ରହିଲା ବେନିଫିଟ୍ ରହିଲା, ଯେଉଁ ବେନିଫିଟ୍ ମିଳିଲା, ସେ ବେନିଫିଟ୍ ବିଷୟରେ ଟିକେ କୁହନ୍ତୁ। ଯେହେତୁ ସମସ୍ତେ ଷ୍ଟୁଡେଣ୍ଟ ଅଛନ୍ତି, ବହୁତ ଷ୍ଟୁଡେଣ୍ଟ ଅଛନ୍ତି, ସେ ବିଷୟରେ ଜାଣିବା ନିହାତି ଦରକାର। କୁହ କୁହ।
ଏଠି ବେନିଫିଟ୍ ମିଳିଲା, ଡାଟା ଏଣ୍ଟ୍ରି କୋର୍ସ ଯେଉଁ ଆମକୁ ଫ୍ରିରେ ମିଳିଲା, କୋର୍ସ କଲୁ। ମ୍ୟାମ୍ ମାନେ ଶିଖେଇଲେ, ଭଲ ଶିଖେଇଛନ୍ତି ବୁଝେଇକି।
ଆଜି ଯେହେତୁ ଆପଣମାନଙ୍କୁ ପ୍ଲେସମେଣ୍ଟ ମିଳୁଛି, ଚାକିରି ମିଳୁଛି, ଷ୍ଟୁଡେଣ୍ଟ ମାନଙ୍କୁ ବହୁତ, ଯେଉଁମାନେ କୋର୍ସ କରିଥାନ୍ତି ସେମାନଙ୍କୁ ଅସୁବିଧା ହୁଏ ଚାକିରି ପାଇଁ, ଜବ୍ ପାଇଁ ଅସୁବିଧା ହୁଏ।
ଆଜ୍ଞା।
ତ ଏ କ'ଣ କହିବେ ଏ ବିଷୟରେ? କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି, କାହିଁକିନା ମୁଁ ନିଜେ ଜବ୍ ପାଇଁ ବହୁତ ଇଏ କରିଥିଲି। ମୁଁ ଦୁଇ ତିନିଟା ଜାଗାରେ ବି ଇଣ୍ଟରଭ୍ୟୁ ଦେଲି, କିନ୍ତୁ ହେଲାନି। କିନ୍ତୁ ଏଇଠି ମୁଁ ସିଲେକ୍ଟ ହେଲି ଯେ ମୁଁ ବହୁତ ଖୁସି। କିନ୍ତୁ ମୁଁ ସବୁ ଷ୍ଟୁଡେଣ୍ଟମାନଙ୍କୁ କହିବାକୁ ଚାହେଁ କି ଏଇ କୋର୍ସ କରନ୍ତୁ ଆଉ ପ୍ଲେସମେଣ୍ଟରେ ଜବ୍ କରିବା ପାଇଁ ଚେଷ୍ଟା କରନ୍ତୁ।
ମୋ ନାଁ ସିଲୁ ବାରିକ। ମୁଁ ବଡ଼ବିଲରେ NSDC Orion ଏଜୁଟେକ୍ରେ କମ୍ପ୍ୟୁଟର କ୍ଲାସ୍ କରୁଥିଲି। ଆଉ ସବୁ ଜାଗାରେ ମୁଁ ଦେଖିଲି ଯେ ସବୁ ଜାଗାରେ ପଇସା ଦେଇକି କରାହେଉଛି କମ୍ପ୍ୟୁଟର କ୍ଲାସ୍, କିନ୍ତୁ ଏଇ ଜାଗାରେ ବିନା ପଇସାରେ କମ୍ପ୍ୟୁଟର କ୍ଲାସ୍ କରାହେଉଛି। କିନ୍ତୁ ଯେଉଁଠି ପଇସା ଦେଇକି କରାହେଉଛି, ସେଠି ଚାକିରି କରିବା ପାଇଁ କୌଣସି ସୁଯୋଗ ମିଳୁନାହିଁ। ଏଠି ବିନା ପଇସାରେ ଚାକିରି କରିବାକୁ ସୁଯୋଗ ମିଳିଛି। ଆମେ 3 ମାସ କୋର୍ସ କରିକି ଆଜି ସାର୍ଟିଫିକେଟ୍ ମଧ୍ୟ ପାଇକି ଆଉ ଚାକିରି ବି ପାଇଛୁ।
ମୋ ନାଁ ଚନ୍ଦନ ସାହୁ। ମୁଁ ସାଟିନ୍ କ୍ରେଡ଼ିଟ୍ କାର୍ଡ଼ ନେଟୱାର୍କ ଲିମିଟେଡ଼ରେ RM ହିସାବରେ କାମ କରୁଛି।
ଆପଣ ଏ ବଡ଼ବିଲ NSDC ବ୍ରାଞ୍ଚକୁ ଆସିଛନ୍ତି, ଯେଉଁ କୋର୍ସ କରିଥିଲେ ପିଲାମାନେ, ତାଙ୍କ ପାଇଁ ପ୍ଲେସମେଣ୍ଟ ପାଇଁ ଆସିଛନ୍ତି, ଇଣ୍ଟରଭ୍ୟୁ କଲେ, କେମିତି ଲାଗିଲା ଆପଣଙ୍କୁ? କେତେ ପିଲାଙ୍କୁ ସିଲେକ୍ଟ କଲେ?
ନାଇଁ, ବହୁତ ତ ବଢ଼ିଆ ଲାଗିଲା। ଓଭରାଲି 40ରୁ 50 ଜଣଙ୍କୁ ଆମେ ସିଲେକ୍ଟ କରିଛୁ। ଆଉ ଏ ଯେଉଁ ଓରିଏଣ୍ଟ ଏଜୁକେଟ୍ ଯେଉଁ ଗୋଟେ ଅଛି ଆପଣଙ୍କର, ଏଠି ଚାଲିଥିଲା ଫ୍ରି NSDCର, ତ ତା ହିସାବ ତାଙ୍କ ଜରିଆରେ ଆମେ ଆସିଥିଲୁ। ଇଭେନ୍ ଆମେ ବି ଏଠି କିଛି ଇଏ ନଥିଲୁ, ତ ତାଙ୍କ ମେଲ୍ ପାଇକି ଆମେ ଏଠିକି ଆସିଥିଲୁ ଆଜି ଇଣ୍ଟରଭ୍ୟୁ କରିବା ପାଇଁ। ତ ଭଲ ଲାଗିଲା। ଏଠି ଯେତେ ଯେଉଁ ପିଲା ଆସିଥିଲେ, ବହୁତ ଭଲ ଥିଲେ, ବହୁତ ଏଜୁକେଟେଡ଼ ବି ଥିଲେ। ସେମିତି ନୁହଁ ଯେ ସେମିତି ଆମେ ଯେମିତି ଏକ୍ସପେକ୍ଟ ଥିଲା ଯେ ବଡ଼ବିଲ ଯିବା ଗୋଟେ, ବଡ଼ବିଲ ଏତେ ପିଲା ମିଳିବେ ନ ମିଳିବେ, ବଡ଼ବିଲ ଲୋକେସନ୍ ଏତେ ଯେ ପିଲା ଆମକୁ ଥିବେ ନଥିବେ, ଏଟସେଟ୍ରା ଏଟସେଟ୍ରା। କିନ୍ତୁ ନାଇଁ, ଏଠିକି ଆସିଲା ପରେ ଭଲ ଲାଗିଲା। ବହୁତ ସାରା ପିଲା ବି ଆସିଥିଲେ ଆଉ ଇଣ୍ଟରଭ୍ୟୁ କରି ଭଲ ଲାଗିଲା, ଭଲ।
मैं शौविक चक्रवर्ती हूँ। हम ये ओरायल बारबिल ब्रांच में ये देखते हैं। सो we are associated ये ब्रांच के साथ। तो ये ब्रांच में बेसिकली ये NSDC का कोर्स ही चलता है।
तो एनएसडीसी का दो कोर्स यहाँ पे चलता है, जो है आपका डेटा एंट्री और IT help desk वाला। तो 3 महीने का कोर्स है। यहाँ पे एटलीस्ट 100 के ऊपर बच्चा ये कोर्स में एनरोल्ड हुआ था। इन लोगों का कोर्स भी कंप्लीट हो गया है, एग्ज़ाम हो गया है, सर्टिफिकेशन ये लोग का भी मिल गया। अभी चल रहा है इसका प्लेसमेंट का पार्ट। बहुत सारा कंपनीज है जो कंपनीज में हम स्टूडेंट्स को प्लेस कर रहे हैं या वो लोग जा रहे हैं प्लेसमेंट के लिए, चाहे ये बड़बिल के अंदर पे हो या केओंझर लोकेशन पे हो या टाटा पे हो। तो आज वैसा ही है कि शाटिन केयर लिमिटेड आए हैं यहाँ पे ही प्लेसमेंट के लिए। तो एटलीस्ट 60 टू 70 स्टूडेंट्स यहाँ पे आज अटेंड किए थे एंड मोर देन 60% का प्लेसमेंट ऑलरेडी हुआ है। So it's a very good opportunities for the students also, ताकि वो लोग फ्री में ये कोर्स कर रहा है और उसके बाद जाके इन लोगों का प्लेसमेंट हो रहा है। और इससे ज़्यादा अच्छा चीज़ कुछ हो नहीं सकता, because students course के बाद प्लेसमेंट के साथ साथ they are become self employed. So ये सबसे अच्छा चीज़ ये कोर्स के अंदर है and we are very happy and we are very proud for our student.
ମୋ ନାଁ ଶାଲିନୀ। ମୁଁ basically data entry operator trainer, Orion Edutech। ଆମେ ଏଇଠି ଏଏମ୍ଏନ୍ଏସ୍ ଇଣ୍ଡିଆର ପ୍ରୋଜେକ୍ଟ କରୁଛୁ, ଯେଉଁଟାକି ତାଙ୍କର CSR project.
ତ ଆଜି ପ୍ଲେସମେଣ୍ଟ ଥିଲା ପିଲାମାନଙ୍କର, ଆପଣଙ୍କ ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି, କ'ଣ କହିବେ ବିଷୟରେ? ପିଲାମାନେ ଫ୍ରିରେ କୋର୍ସ କରିକି ପ୍ଲେସମେଣ୍ଟ ମିଳୁଛି, କ'ଣ କହିବେ?
ଫାର୍ଷ୍ଟ ଅଫ୍ ଅଲ୍, ଆମେ ଏଠି ଯେଉଁ ସର୍ଟିଫିକେସନ୍ ଦେଉଛୁ, ସେଇଟା ହେଉଛି ଏନ୍ଏସ୍ଡିସିର, ଯେଉଁଟାକି ଫ୍ରିରେ, ଫ୍ରି ଅଫ୍ କଷ୍ଟ ଆମେ ଦେଉଛୁ। ଆଣ୍ଡ ଆମର ଏଇଠି ଅଛି 100% ଜବ୍ ଗ୍ୟାରେଣ୍ଟି। ମାନେ ଯେଉଁ ପିଲା ଟୋଟାଲି କିଛି କଥା ବି କହିପାରୁନଥିବ, ତାକୁ ବି ଆମେ ଗୋଟେ ଜବ୍ ପାଇଁ ପ୍ରିପେୟାର କରାଉଛୁ। ତାଙ୍କ ନାଁ କ'ଣ, ତାଙ୍କ ଗାଁ କ'ଣ, ତାଙ୍କ ଠିକଣା, ଆଉ ଯେଉଁ ବି ଜବ୍ ସେମାନେ କରୁଛନ୍ତି ତାଙ୍କ ଓନ୍ ଲାଙ୍ଗୁଏଜରେ। ମୁଁ ବି ଯେତେବେଳେ ଛୋଟ ଥିଲି, ଆମକୁ ବି ବହୁତ ପ୍ରୋବ୍ଲେମ୍ ହେଉଥିଲା ବଡ଼ବିଲ ଯେମିତି ଜବ୍ ଜାଗାରେ ପ୍ଲେସମେଣ୍ଟ ପାଇଁ। ତ ଏଠି 12th class, 10th class ଯେଉଁମାନେ ପାସ୍ ଆଉଟ୍ ଏଠି ଆସୁଛନ୍ତି, ଆମେ ସେଠି ତାଙ୍କୁ 100% ଜବ୍ ଗ୍ୟାରେଣ୍ଟି ଦେଉଛୁ, କମ୍ୟୁନିକେସନ୍ ଷ୍ଟ୍ରଙ୍ଗ କରିକି ତାଙ୍କର।